ବର୍ତ୍ତମାନ ପେଣ୍ଠର ଝାଉଁବଣ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରିବା ପରେ ଦେଖିବା ପେଣ୍ଠର ଝାଉଁବଣ ଭିତରେ କ'ଣ କ'ଣ ଭଲ ସୌନ୍ଦର୍ଯ୍ୟ ପ୍ରାକୃତିକ ଜିନିଷ ଦେଖିବାକୁ ମିଳୁଛି ଆଗକୁ। ମାନେ ଆମେ ଆସି ପହଞ୍ଚିଗଲୁ କେଉଁଠି? ପେଣ୍ଠ ଝାଉଁବଣର ପ୍ରଥମ ଗୋଟେ ଗେଟ୍ ଦେଖିଲୁ, ଗୋଟେ ବଢ଼ିଆ ଗେଟ୍ଟିଏ। ଆଉ ନିଲୁ, ସେ ଗେଟ୍ ଦେଖିନି, ସମ୍ପୂର୍ଣ୍ଣ କାଠରେ ନା କ'ଣ କେମିତି କହିଲୁ?
ଆଜ୍ଞା। ନାଇଁ, ଆକ୍ଚୁଆଲି ଏଟା ଡିଜାଇନ ହେଇଛି। ଏଠି ଏ ଗଛ ଏମିତି ଆସିକି ମଝିରେ ଏଠି ଜଏଣ୍ଟ ହେଇଛି।
ଆଚ୍ଛା ଆଚ୍ଛା ହଁ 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 Welcome ଲେଖା ହେଇଛି ନା?
ଏପଟୁ ଗୋଟେ ଗଛ ଆସିକି ଏଠି ମଝିରେ ଜଏଣ୍ଟ ହେଇଛି। ତା ଉପରେ welcome ଲେଖା ହେଇଛି। ଏଇଟା ବଢିଆ ଡିଜାଇନ ହେଇଛି। ଦିଟା ଗଛକୁ ଏମିତି ଆର୍କ ବନା ହେଇଛି।
ହଁ ହଁ ହଁ
ଏଟା ଆମର ଉଡେନ ଆର୍କ ତିଆରି ହେଇଛି ଦିଟା ଗଛର। ଏଟା ନାଇସ୍ ଆର୍କିଟେକ୍ଚର ଏଣ୍ଟ୍ରି।
ହଁ ହଁ
ବହୁତ ବଢିଆ ହେଇଛି। ଆଉ ଭିତରେ ଝାଉଁ ଗଛ ଅଛି। ଝାଉଁର ଏକଦମ ବଣ। ବୋଧେ ସମୁଦ୍ର କୂଳରେ ଯଦି ଆମେ ଦେଖିବା, ତାହେଲେ ବହୁତ କମ ଜାଗାରେ ଏମିତି ଆମକୁ ମିଳିବ କିଛି ଝାଉଁ ଗଛ, ଝାଉଁ ବନ୍ୟ ହେଇଥିବ, ବଣ ହେଇଥିବ, ଜଙ୍ଗଲ ହେଇଥିବ, ଆଉ ସମୁଦ୍ର କୂଳରେ ଏଇଟା ଅବସ୍ଥିତ। ଏଇଟା ବହୁତ କମ ମିଳିବ ଆମକୁ ଦେଖିବାକୁ।
ଦେଖିବା ଭିତରେ ଯାଇ ଦେଖିବା, ଚାଲ କେମିତି ଲାଗୁଛି।
Place. ବହୁତ ନାଇସ୍ ପ୍ଲେସ୍। ଆଉ କେନ୍ଦ୍ରାପଡ଼ାରେ ଏଇଟା ଅଛି ଆଉ ବହୁତ ବଢିଆ ଜାଗା। ଲୋକମାନେ ଯଦି ଆସିବେ ଆକୁ ଦେଖିବା ପାଇଁ, ବହୁତ ସୁନ୍ଦର ଜାଗା। ଲୋକମାନେ ଆସନ୍ତୁ।
ଚାଲ। ବହୁତ ସୁନ୍ଦର ଲାଗିଲା ଝାଉଁବଣକୁ ଏଣ୍ଟ୍ରି କଲା ପରେ। ଝାଉଁବଣର ଯେଉଁ ସୁ ସୁ ଗର୍ଜନର ଆବାଜଟା ବହୁତ ଭଲ ଲାଗୁଛି। ଏଟା ଗୋଟେ ଭଲ ଏଣ୍ଟ୍ରି କଲା ବେଳେ ଗୋଟେ ଭଲ ଜଷ୍ଟ ରେଷ୍ଟ ନେବା ପାଇଁ ବଢ଼ିଆ ଜାଗା ହେଇଛି ନିଲୁ।
ଆଜ୍ଞା।
ଆଉ ଚେୟାର ଫେୟାର ସିମେଣ୍ଟରେ ନା କୋଉଥିରେ, କାଠରେ?
ନା, ଏଇଟା ସିମେଣ୍ଟରେ ତିଆରି ହେଇଛି। କିନ୍ତୁ ଆର ଆର୍କିଟେକ୍ଚର ଭାବିକି ଦେଖନ୍ତୁ, ଏଇଟା ଏକଦମ ଫୁଲ, ଯୋଉ ତରାଟ ଫୁଲ କିମ୍ବା ଏ ଫୁଲର ଅଧା ପାଖୁଡ଼ା।
ନା, ତରାଟ ଫୁଲର ପାଖୁଡ଼ା, ହଁ।
ତରାଟ ଫୁଲର ଫୁଲ ଡିଜାଇନର ବହୁତ ବଢିଆ ବଢିଆ ଚେୟାର ତିଆରି, ସିମେଣ୍ଟରେ ତିଆରି ହେଇଛି।
ହଁ, ହଁ, ହଁ।
କିନ୍ତୁ ତିନିଟା ପାଖୁଡ଼ା ଏମିତି ଉପରେ, ଦିଟା ତଳକୁ। ନାଇସ୍ ଆର୍କିଟେକ୍ଚର। ଆକୁ ଯିଏ ବି ଭାବି କରିଛନ୍ତି, ବହୁତ ବଢିଆ ଆର୍କିଟେକ୍ଚର ଭାବି କରିଛନ୍ତି। ଏକଦମ ବଢିଆ ସିଟ୍ ହେଇଛି ବସିବାକୁ। ଯେତେବେଳେ ବି ଏଣ୍ଟ୍ରି ନେବେ ଖରା ଦିନେ ବହୁତ ବଢିଆ ଲାଗେ ବସିବାକୁ।
ବାସ୍।
ଝାଉଁ ବଣର ଯୋଉ ସୁ ସୁ ଆବାଜଟା, ତା ବହୁତ ବଢିଆ ଲାଗୁଛି।
ବାସ୍, ଚାଲ ଭିତରକୁ ଯିବା।
ଯିବା।
ନିଲୁ।
ଆଜ୍ଞା।
ବର୍ତ୍ତମାନ ଆମେ କମ୍ ସେ କମ୍ 1 କିଲୋମିଟର ଚାଲିକି ଆସିଲେଣି।
ହଁ,
ଏ ଝାଉଁବଣ ଭିତରେ। ହଁ, ଝାଉଁବଣ ଛଡ଼ା ତ କାହିଁ କହିଥିଲେ ହରିଣ ଦେଖିବାକୁ ମିଳିବ, କାହିଁ ମିଳୁନାହିଁ?
ହଁ, ଆମେ ପୁରା ଏକଦମ ଜଙ୍ଗଲର ମଝିଆ ମଝି।
ମଝିଆ ମଝି ଅଛନ୍ତି ନା?
ହରିଣ ଆମକୁ ଦେଖିବା ପାଇଁ
ଯାହା ହରିଣ ଦେଖିବା ପାଇଁ ମିଳୁ ନ ମିଳୁ, ମୋଟାମୋଟି ଭଲ ଲାଗୁଛି। କିନ୍ତୁ ଆ ଭିତରେ ଯଦି ପିକନିକ୍ ସ୍ପଟ୍ କରାହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ପିକନିକ୍ ସ୍ପଟ୍ ଆକ୍ଚୁଆଲି ଆଗରୁ ଥିଲା ଏଠି। ବହୁତ ପିଲାମାନେ ଆସୁଥିଲେ ପିକନିକ୍ ସ୍ପଟ୍, ଏଠି ପିକନିକ୍ କରୁଥିଲେ। ଘଟଣା କ'ଣ ହେଲା ନା, ଏଠି ଯୋଉ କାଠ ସବୁ ପଡ଼ିଛି, ଆକୁ ଜଳେଇକି ଏଠି ଆମେ ମାନେ ଆଗରୁ ପିଲାମାନେ ରୋଷେଇ କରନ୍ତି, ସବୁ କରନ୍ତି। କିନ୍ତୁ ରୋଷେଇ କରିବା ମଧ୍ୟରେ ଜଙ୍ଗଲ ଭିତରେ କିଛି ପିଲା ବଦମାସି, ମଦ ପିଇକି ନିଆଁ ଲଗେଇବାରେ ଲାଗିଲେ।
ହୁଁ ହୁଁ ହୁଁ।
ସେଥିପାଇଁ ଏଠି କୌଣସି ପ୍ରକାରର ଖାଦ୍ୟ ହଁ, ଗାର୍ଡ କହିବା ଅନୁଯାୟୀ କୌଣସି ପ୍ରକାର ଖାଦ୍ୟ
ହଁ, ସେ ଗାର୍ଡ ଯାହା କହିଲେ। କିନ୍ତୁ ମୋ ମତରେ ଯଦି ଆ ଭିତରେ ଛୋଟିଆ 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 ପିକନିକ୍ ସ୍ପଟ୍ କରାଯାଇଥାନ୍ତା, ମାନେ ବହୁତ ଭଲ ହେଇଥାନ୍ତା।
ତାହେଲେ ତ ବହୁତ ବଢିଆ।
ଜଙ୍ଗଲଟା ସୁନସାନ ଅପେକ୍ଷା ଏଇ ସମୟରେ ଯେମିତି ପିକନିକ୍ ସମୟଟା ଭଲ ଲାଗିଥାନ୍ତା। ଯାହା ଦେଖାଯାଉ, ବର୍ତ୍ତମାନ ଆମେ ପୁରା ଖାଲି ଜଙ୍ଗଲ ଭିତରେ ବୁଲୁଛୁ। ଆଗକୁ ଦେଖିବା ସମୁଦ୍ର ପାଖକୁ ଯିବାକୁ କେତେ ସମୟ ଲାଗୁଛି। ହେଇଗଲା।
ଏଇପଟ କଲ ନା, ଏଇପଟ ପାଖରେ ଥିଲେ।
ଏପଟେ ପଳେଇଗଲେ ବା।
ସେ ଆମେ ଦେଖିଦେଲେ।
ନା, ହରିଣ ଥିଲା ବୁଝିଲୁ।
ହଁ, ସେ
ପଳେଇଗଲା, ଟିକେ ଆବାଜ ଶୁଣିଲେ ପଳେଇଗଲା। କିନ୍ତୁ ଅଛନ୍ତି। ଆମେ ଯେଉଁ ହରିଣ ଦେଖିବା ପାଇଁ ଆସିଥିଲୁ, ଅବଶ୍ୟ ଦେଖିଦେଲୁ। ହଁ।
ଟିକେ ଟିକେ ଆସିକି ଦେଖାଯିବ। ଧୀରେ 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 ଧୀରେ।
ବାଇନୋକୁଲାର ଆସିଯାଉଛି ନୁହଁ?
ହଁ। ଭିଡ଼ିଓ।
ହୁଁ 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 ବାଇନୋକୁଲାର ଦେଖିନି। ହଁ, ତିନି ଚାରିଟା ଖଣ୍ଡେ ଅଛନ୍ତି। ଆଉ ମୁଁ ତ ଜୁମ୍ କଲେ ମୋ ମୋବାଇଲ ହେଇପାରୁନି। କିନ୍ତୁ ଯାହା ହଉ, ଯେଉଁ କଥାଟା ଆମେ ନେଇକି ଆସିଥିଲେ ଯେ ହରିଣ ଦେଖିବାକୁ ମିଳିବ, କିନ୍ତୁ ମିଳିଲା।
ବାଇନାକୁଲାର ମୁଁ ଦେଖିଲି। ଜୋର ପାଟିରେ କଥା ହେବନି।
ନା।
ଜୋର ପାଟିରେ କଥା ହେଲେ ହରିଣମାନେ ପଳେଇବେ। ସେଠି ତିନିରୁ ଚାରିଟି ହରିଣ ସେଠି।
ଏଠି ଏପଟରେ ବି ଅଛନ୍ତି।
7ରୁ 8।
ସେ ପୋଖରୀ ପାଖରେ ସାତ ଆଠଟା ହରିଣ ଏପଟରେ ଅଛନ୍ତି। ଏ ପଳେଇଲା ରେ। ଓହୋ, ଦୌଡ଼ି ପଳେଇଗଲା। ପେଣ୍ଠର ବରୁଣେଇ ଜଙ୍ଗଲ। ହଁ।
ବରୁଣେଇ ଜଙ୍ଗଲ।
ବର୍ତ୍ତମାନ ଜଙ୍ଗଲର ପୁରା ଆମେ ସେଣ୍ଟରରେ ଅଛୁ। କେତେ ବାଟ ଆମେ ଚାଲି ଚାଲି ପଳେଇ ଆସିଛୁ, ଆମେ ନିଜେ ବି ଜାଣିଲୁ। ବର୍ତ୍ତମାନ କୌଣସି ପଟରେ କିଛି ଦେଖାଯାଉନାହିଁ।
ଜଙ୍ଗଲ ଦେଖେଇ ଦିଅ।
ବର୍ତ୍ତମାନ ଆମେ ଯାଉଛେ ଜଙ୍ଗଲ ପାର କରିକି। ହଁ, ବର୍ତ୍ତମାନ ଜଙ୍ଗଲ ବୁଲେଇକି ଦେଖିଦେ। ହଁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଜଙ୍ଗଲ ପରେ ଯେଉଁ ସମୁଦ୍ର ଅଛି, ସମୁଦ୍ର ପାଖକୁ ଯିବା ପାଇଁ ଆମେ ଚାଲିଛୁ। ଦେଖିବା ସମୁଦ୍ର କେତେ ବାଟରେ ପଡୁଛି, ନା କ'ଣ ନେଲୁ?
ଆଜ୍ଞା।
ଚାଲିବା। ଏଇଟା ଆମର କ'ଣ ହେଲା, ଆଡଭେଞ୍ଚର ନା କ'ଣ?
ଏଇଟା ଆମର ଆଡଭେଞ୍ଚର ଟୁର୍ ହେଉଛି। ଏଇଟା ଆମର ଆଡଭେଞ୍ଚର ଟୁର୍, ଯୋଉଟାକି ମାନେ ପୁରା ଜଙ୍ଗଲରେ କେହି ନାହାନ୍ତି।
ହଁ, ବର୍ତ୍ତମାନ କେହି ନାହାନ୍ତି, ହଁ।
ବର୍ତ୍ତମାନ କେହି ନାହାନ୍ତି। ଫରେଷ୍ଟ ଅଫିସରକୁ ପଚାରିକି ଆସିଲୁ ଆମେ। ଜଙ୍ଗଲରେ ଏଣ୍ଟ୍ରି ହିଁ ଆମେ ତିନି ଜଣ
ଆମେ ତିନି ଜଣ ହିଁ ଏଣ୍ଟ୍ରି, ଆଉ ଜଙ୍ଗଲରେ କେହି ନାହାନ୍ତି।
ପୁରା ଜଙ୍ଗଲରେ କେହି ନାହାନ୍ତି, ଆମେ ତିନି ଜଣ ହିଁ ଏଣ୍ଟ୍ରି କରିଛୁ। ତ ଦେଖିବା ବୁଲିକି ବହୁତ ମଜା ଲାଗୁଛି, ଯେହେତୁ ପୁରା ନିଶବ୍ଦ, କେହି ନାହାନ୍ତି ଏବଂ ବହୁତ ସୁନ୍ଦର ଜାଗା। ଆଉ ଏଠା ଏଇଟା ବରୁଣେଇ ଜଙ୍ଗଲ।
ବରୁଣେଇ ଜଙ୍ଗଲ ନା? ଜଙ୍ଗଲ ପାର କରିକି ଆସିଲେ ପୁଣି ସେପଟକୁ ଜଙ୍ଗଲ ଅଛି। ଏ ଜଙ୍ଗଲ ଭିତରେ ଏଇ ଯୋଉ ସ୍ପଟଟି, ହଁ, ଯେମିତି ଲାଗୁଛି।
ଯୋଉ ଘାସ ହେଇଛି, ଏ ଘାସଟା ନର୍ମାଲ ଘାସ ନୁହଁ। ଏମିତି ଲାଗୁଛି ଯେମିତି ମାନେ ସୁଇଜରଲ୍ୟାଣ୍ଡ ଟାଇପର ଯେମିତି ଘାସ ହୁଏ ସେଠି, ଇଏ ବଣୁଆ ଘାସ ନୁହେଁ।
ନା।
ଇଏ ଏକଦମ ଏତେ ସୁନ୍ଦର, ଏତେ ଗ୍ରୀନ୍, ଏତେ ଗ୍ରୀନ୍।
ପୁରା ଗ୍ରୀନ୍ ଘାସ, ହଁ।
ବହୁତ ବହୁତ ମାନେ ହରିତ ରଙ୍ଗର ଘାସ।
ହଁ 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 ବହୁତ ଜଙ୍ଗଲ ଭିତରେ ଏଇଟା ଟିକେ ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର। ଟିକେ ଫାଙ୍କା ଅଛି।
ହଁ, ହଁ।
ଏକଦମ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏବେ ବି ସମୁଦ୍ର ବହୁତ ଦୂର।
ଆସନ୍ତୁ। ଜଙ୍ଗଲ ଭିତରେ କିନ୍ତୁ ସାହସ କରିକି ଚାଲନ୍ତୁ। ଆମେ ବି କମ୍ ସେ କମ୍ 2 ଘଣ୍ଟା ହେଲାଣି ଚାଲିଛୁ। ଜଙ୍ଗଲ ତ ଶେଷ ନାହିଁ। ଚାଲିଲା ପରେ ବର୍ତ୍ତମାନ ଏଇ ଯେଉଁ ସ୍ପଟଟି ଦେଖିଲୁ, ବହୁତ ଭଲ ଲାଗିଲା।
ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଜଙ୍ଗଲ ଭିତରକୁ ଯିଏ ବି ଆସିବେ, ଦୟା କରିକି କୌଣସି ପ୍ରକାର ପ୍ଲାଷ୍ଟିକ ଜିନିଷ ନେଇକି ନ ଆସନ୍ତୁ।
ଆଉ କୌଣସି ମାଚିସ୍ ଲଗେଇ ଜଙ୍ଗଲ ପୋଡ଼ନ୍ତୁ ନାହିଁ। ପାଖାପାଖି 1.5ରୁ 2 ଘଣ୍ଟା ଚାଲିଲା ପରେ ମାନେ ଆମେ ସେ ସମୁଦ୍ରର ଯେଉଁ ଖୋଜ ଥିଲା ଯେ ଜଙ୍ଗଲର କେତେ ବାଟ ଚାଲିଲା ପରେ ସମୁଦ୍ର ପାଖରେ ପହଞ୍ଚି ପାରିବୁ, ବର୍ତ୍ତମାନ ଆମେ ସମୁଦ୍ର ପାଖରେ ପହଞ୍ଚି ପାରିଛୁ। ଆଉ ଚାଲ ନେଲୁ, ଦେଖିବା ସମୁଦ୍ର। ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ଆମ ମାନେ ମୋ ପାଇଁ, ଆମେ ବାପ ପୁଅ ତିନି ଜଣ ପାଇଁ ଗୋଟେ ନୂଆ ମାନେ ଯାହାକୁ କୁହନ୍ତି ଉଦ୍ଭାବନ। ଏଠି ସମୁଦ୍ର ପାଖରେ କେହି ନାହାନ୍ତି। ଆଉ ଇଏ ସମୁଦ୍ର ନିଲୁ, ଏ ପୁରା ସ୍ଥିର ସମୁଦ୍ର ଲାଗୁଛି। ସେଠି ପେଣ୍ଠ ପାଖରେ ଯେମିତି ସମୁଦ୍ର ଟିକେ ଲହଡ଼ି ଥିଲା, କିନ୍ତୁ ଏଠି ଲହଡ଼ି ନାହିଁ।
ଲହଡ଼ି।
ଗହଳି ନାହିଁ, ଲହଡ଼ି ନାହିଁ। ଦେଖନ୍ତୁ, ଏ ସମୁଦ୍ର ଲହଡ଼ି ନାହିଁ।
ଲହଡ଼ି ନ ହବାର ବି ଆର ଗୋଟେ ଜିଓଗ୍ରାଫିକ ରିଜନ ଅଛି। ଏଇଠି ଆମର ଟିକେ ଆଗକୁ ଯାଇକି ଆମର ବ୍ରାହ୍ମଣୀ ନଦୀ ଯୋଉଟା, ନଦୀ ମୁହାଣ ଆଗରେ ଅଛି। ଯେହେତୁ ଏଟା ନଦୀ ମୁହାଣ ଏଠି ମିଶିଛି, ଏ ଜାଗାରେ ବହୁତ ଲହଡ଼ି ନାହିଁ।
ନାହିଁ, ପ୍ରାକୃତିକ।
ନଦୀ ମୁହାଣ ସାମ୍ନାରେ ଲହଡ଼ି ବି ସେମିତି ବି ପ୍ରାକୃତିକ ବହୁତ କମ ହୁଏ। ତେଣୁ ଲହଡ଼ିଟା ଆକ୍ଚୁଆଲି ସେପଟରେ ବେଶୀ ଅଛି, ଏଠି ଆଦୌ ଲହଡ଼ି ନାହିଁ। ଏଇଟା ପୁରା ଏକଦମ ପ୍ରାଇଭେଟ ବିଚ୍, ଏଠି କେହି ନାହାନ୍ତି।
ଆମେ ଗୋଟିଏ ବେଳୁ ଆରମ୍ଭ କରିଥିଲେ ମିଶନ, ବର୍ତ୍ତମାନ କେତେଟା ବାଜିଲା?
ଏବେ ସମୟ ହବ ପାଖାପାଖି 3ଟା ବାଜି।
3ଟା ନା, ଗୋଟିଏରୁ ଆମେ ଆରମ୍ଭ କରିଥିଲେ, ପଶିଥିଲେ ଜଙ୍ଗଲକୁ। 3ଟା ମାନେ 2 ଘଣ୍ଟା ପାଖାପାଖି, 2 ଘଣ୍ଟାକୁ 10-15 ମିନିଟ୍ କମ୍। 2 ଘଣ୍ଟା ଜଙ୍ଗଲ ଭିତରେ ବୁଲିଲା ପରେ ଆସି ପେଣ୍ଠର ସମୁଦ୍ର କୂଳରେ ପହଞ୍ଚିଛୁ। କିନ୍ତୁ ପେଣ୍ଠର ସମୁଦ୍ର କୂଳରେ ଯେଉଁ ଭିଡ଼ ଥିଲା, ଏଠି ସୁନସାନ, କେହି ନାହୁଁ, ଆମେ ତିନି ଜଣ।
ଆଉ ଜଙ୍ଗଲରେ ଏଣ୍ଟ୍ରି ବି କେହି ନାହିଁ।
ହଁ, ଜଙ୍ଗଲ ଦେଖନ୍ତୁ, ଏଇଟା ହେଉଛି ଝାଉବଣ, ଯାହାକୁ କୁହନ୍ତି ପେଣ୍ଠ ଝାଉବଣ। ଆଉ ବହୁତ ଭଲ ଲାଗିଲା। ଏ ସୂର୍ଯ୍ୟକୁ ବି ଦେଖନ୍ତୁ, ଆମର ସୂର୍ଯ୍ୟ ବି, ସୂର୍ଯ୍ୟ ଦେଖାଯାଉନି ରେ, ଆମ ଏ କ୍ୟାମେରା ଟାଣୁନି। ହଁ, ଜଷ୍ଟ ଟିକେ ଲାଖୁ ଦେଖାଯାଉଛି। ଯାଉ, ଭଲ ଲାଗିଲା, ଆମକୁ ବେଶୀ ଭଲ ଲାଗିଲା। ଆମେ ବର୍ତ୍ତମାନ ସମୁଦ୍ର କୂଳରେ ମାତ୍ର ଆମେ ତିନି ଜଣ ଅଛୁ ଆଉ ଏଇଟା ପୁରା ପ୍ରାଇଭେଟ୍ ବିଚ୍ ହେଇଗଲା ଆଜି ଆମର।
ଏଠି କେହି ନାହିଁ, ଏଇଟା ଆମର ପୁରା ପ୍ରାଇଭେଟ।
ଭଲ ଲାଗିଲା। ସମୁଦ୍ର ଲହଡ଼ି ବୋଧେ ଲିଲୁ ଏତେ ବାଟ ପର୍ଯ୍ୟନ୍ତ ଆସେ, ଯାହା ଜଣା ପଡୁଛି। ହଁ।
ପର୍ଯ୍ୟନ୍ତ ଯାଏ, ହେଲେ ଏବେ ଲହଡ଼ି ଆଦୌ ନାହିଁ।
ହଁ, ଏବେ ଜୁଆର ବଢ଼ିବ ବୋଧେ ଯାଏ ଆଉ।
ଜୁଆର ବଢିବ ସେତେ ଯାଏ।
ହୁଁ ହୁଁ ତା ଭଲ ଲାଗିଲା। ଏ ସମୁଦ୍ର କୂଳ ବର୍ତ୍ତମାନ ଆମେ ଆଉ କେହି ନାହୁଁ। ଦେଖନ୍ତୁ, ଏପଟରେ ଆମେ କେହି ନାହୁଁ, ଆମେ ତିନି ଜଣଙ୍କ ଛଡ଼ା କେହି ନାହୁଁ। ଏଟା ବହୁତ ଜଙ୍ଗଲ ଭିତରେ ପଶି ପଶି ପାର କରିବା ପରେ ଆସି ଏ ଜାଗାରେ ଆମେ ପହଞ୍ଚି ପାରିଛୁ। ମାନେ ବହୁତ ଖୁସି ଲାଗୁଛି ଆମକୁ। ଆପଣମାନେ ବି ଯେବେ ଆସିବେ, ଭୟ କରିବେନି ଜଙ୍ଗଲକୁ। ଜଙ୍ଗଲ ଭିତରେ ଆମେ ପଶି ଆସି ସମୁଦ୍ର କୂଳ ପାଖରେ ପହଞ୍ଚି ପାରିଛୁ। ସମୁଦ୍ର କୂଳକୁ ଏ ଝାଉଁବଣ ତ ଏଇଭଳି ସମୁଦ୍ର କୂଳରେ ଝାଉଁବଣ ରହିଲେ କ'ଣ ହେବ, ତୁ ଅନ୍ଦାଜ କରି କହିଲୁ?
ଘଟଣା ହେଉଛି କ'ଣ ନା, ଏବେ ଆମେ ଦେଖୁଛନ୍ତି ଯେ ଯେମିତି ଜାପାନ ହେଲା, ଜାପାନ କ'ଣ କରୁଛି ନା କଂକ୍ରିଟରେ କାନ୍ଥ ତିଆରି କରୁଛି। ବହୁତ ଦେଶ ଅଛନ୍ତି ଯୋଉଠି ସୁନାମିରୁ ବଞ୍ଚିବା ପାଇଁ, ସମୁଦ୍ରରେ ଯେତେବେଳେ ଭୂମିକମ୍ପ ହେଉଛି, ସୁନାମି ହେଉଛି, ସୁନାମିରୁ ବଞ୍ଚିବା ପାଇଁ କଂକ୍ରିଟରେ ଆମର ଆର୍ଟିଫିସିଆଲି ତିଆରି କରୁଛନ୍ତି ଯେ ପ୍ରୋଟେକ୍ସନ। କିନ୍ତୁ ଯୋଉଟା ଆମର ନ୍ୟାଚୁରାଲ ପ୍ରୋଟେକ୍ସନ, ହେଉଛି ଆମର ଏମିତି ଜଙ୍ଗଲ ଥିଲା।
ସେ ହେଉଛି ଆମର ଝାଉଁବଣ, ନାଇଁ କି? ସମୁଦ୍ରର କାନ୍ଥ, ସମୁଦ୍ରର କାନ୍ଥ।
ସମୁଦ୍ରର କାନ୍ଥ। ନ୍ୟାଚୁରାଲ ୱାଲ୍ କହନ୍ତି ଆପଣ।
ନ୍ୟାଚୁରାଲ ୱାଲ୍।
ସୁନାମି ହଉ, ବଢ଼ି ପାଣି ହଉ, ସମୁଦ୍ରରେ
ବେଶୀ କ୍ଷତି କରିପାରିବ ନାହିଁ।
ସବୁ ମାଡ଼ଟା ଏଇଠି ପଡ଼େ। ସେଥିପାଇଁ ଆମକୁ ଜଙ୍ଗଲ ସବୁବେଳେ ପାଇଁ ବଞ୍ଚେଇକି ରଖିବା ଦରକାର।
ହଁ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା।
ବଞ୍ଚିବ, ଆମେ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା।
ନାଇଁ? ବାସ୍ ବାସ୍। ନିଲୁ, ସେ ଫରେଷ୍ଟ ଅଫିସରକୁ ଯୋଉ କହିକି ଆସିଛେ, ଆମର ଯୋଉ ବର୍ତ୍ତମାନ 3 ଘଣ୍ଟା ହେଇଗଲାଣି, ଆ ଭିତରେ ସିଏ ପାଗଳା ହେଇଯିବେନି?
3 ଘଣ୍ଟା।
କହିବେ ଇଏ ଗଲେ କୁଆଡ଼େ? ହେଁ? ଆମେ ଆମର ଏଠି ପୁରା ଆମେ ଜଙ୍ଗଲର, ପୁରା ଜଙ୍ଗଲର ଏପଟରୁ ସେପଟ ପର୍ଯ୍ୟନ୍ତ ପୁରା ମଜା ନେଇଛୁ। ଆମେ କେବଳ ବାପ ପୁଅ ତିନି ଜଣ।
ସେମାନେ ଭାବୁଥିବେ ଯେ
ଇଏ କ'ଣ? ହଁ, କିଛି ଗୋଟେ ତାଙ୍କ ମନରେ କେତେ କୋଶ୍ଚିନ୍ ହବନି ଠିକ୍ ନାହିଁ। କାରଣ ସେ ଏମିତିଆ ବୋଧେ ଆକୁ କ'ଣ କୁହନ୍ତି, ନୂଆ ବର୍ଷରେ ଯେଉଁ ବୁଲୁଛନ୍ତି, ଏଭଳିଆ ବୁଲାଳି ବୋଧେ ସେ ପାଇନଥିବେ। ଆଜି ପ୍ରଥମ ଥର ପାଇଲେ ଯେ କି 3 ଘଣ୍ଟା ପାଇଁ ଗାୟବ।
ହଁ, ଜଙ୍ଗଲ ଟୁରିଷ୍ଟ ତାଙ୍କୁ ମିଳିନଥିବେ।
ଜଙ୍ଗଲ ଟୁରିଷ୍ଟ, ଏଭଳିଆ ଜଙ୍ଗଲ ଟୁରିଷ୍ଟ ମିଳିନଥିବେ। ବିରାଟ ବଡ଼ କଛିମ, ଏ ହେଉଛି କଛିମର ଖୋଳପାଟା, ବୁଝିଲୁ? ବହୁତ ବଡ଼ କଛିମ। ଦେଖ, ଏତେ ବଡ଼ କଛିମ ମୁଁ ଦେଖିନଥିଲି। ନା, ଖୋଳପା, କଛିମ ନୁହଁ, ଖୋଳ, ଖୋଳ। କଛିମ ଥିଲା ସେ ପଳାନ୍ତେନି। ହଁ, କଛିମ ଖୋଳପା, ଏ ଖୋଳ, କଛିମ ଖୋଳ। ହଁ, କଛିମ ଖୋଳ। ବେଶୀ ଭଲ ଲାଗୁଛି। ଆମେ ହେଉଛୁ ସମୁଦ୍ର କୂଳର ଛୁଆ ଦେଖ, ଆମ ପାଖରେ ସମୁଦ୍ର ଅଛି, ଅଥଚ ଆମେ ସମୁଦ୍ରର ମଜା କେବେ ନେଇପାରୁନୁ। ଏଇଟା ବଡ଼ ଦୁଃଖର ବିଷୟ। ଯାହା ଯିଏ ବି ଆସନ୍ତୁ, ପେଣ୍ଠ ବହୁତ ଭଲ ଜାଗାଟିଏ। ସମୁଦ୍ର କୂଳ ଲହଡ଼ି ବେଶୀ ବଡ଼ ନଥିଲେ ବି ମଜା ଅଧିକା ଦେବ।
ଲହଡ଼ି ଏବେ ଶୀତ ଦିନ ବୋଲି ଲହଡ଼ି ନାହିଁ।
ହଁ, ଶୀତ ଦିନ ପାଇଁ ଲହଡ଼ି ନାହିଁ।
ଶୀତ ଦିନ।
ହଁ, ନହେଲେ ତ ଏ ପଥରରେ ଯେତେ ଲହଡ଼ି ଭାଙ୍ଗିକି ଆସେ ନା, ବହୁତ ମଜା ଲାଗେ।
ପଥର
ହଁ, ବହୁତ ମଜା ଲାଗେ।
ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପେଣ୍ଠ ଆସନ୍ତୁ, ମଜା କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।